ଏଣିକି ହ୍ୱାଟସଆପ୍ ଆଣୁଛି ନୂଆ ନୂଆ ଫିଚର। ବ୍ୟବହାରକାରୀଙ୍କୁ ଅଧିକରୁ ଅଧିକ ଭଲ ଅଭିଜ୍ଞତା ଦେବା ପାଇଁ ହ୍ୱାଟସଆପ୍ ନୂଆ ନୂଆ ଫିଚର ସବୁ ବାହାର କରିବାରେ ଲାଗିଛି। ଏବେ କମ୍ପାନୀ ଯେଉଁ ନୂଆ ଫିଚର ବାହାର କରିବାକୁ ଯାଉଛି, ସେଥିରେ ଆପଣଙ୍କୁ ଫଟୋ, ଭିଡିଓ କିମ୍ବା କୌଣସି ପ୍ରକାର ଡକ୍ୟୁମେଣ୍ଟକୁ ଡାଉନଲୋଡ୍ କରିବା ପାଇଁ ସମୟ ନଜର ଆସିବ। ଏହା ସହିତ ଏଣିକି ମେସେଜ ଉପରେ ଇମୋଜି ବି ରିପ୍ଲାଏ କରିହେବ। WA 10.4 ମୁତାବକ ଏପରି କିଛି ନୂଆ ଫିଚର କମ୍ପାନୀ ଲଞ୍ଚ କରିବାର ନିଷ୍ପତ୍ତି ନେଇଛି। ଏହି ଫିଚର ସବୁ ବେଟା ଭର୍ସନରେ ଉପଲବ୍ଧ ହେବ। ଇମୋଜି ଆକାରରେ ପ୍ରତିକ୍ରିୟା ଦେବା ପରି ଫିଚର ଉପରେ କମ୍ପାନୀ କାମ ଆରମ୍ଭ କରିସାରିଛି। ଏହା ବ୍ୟତୀତ ମେସେଜ ଏଡିଟ୍ କରିବା, କଭର ଫଟୋ ଲଗାଇବା ଏବଂ ଷ୍ଟାଟସରେ ରିପ୍ଲାଏ ଇଣ୍ଡିକେଟର ଆଦି ନୂଆ ଫିଚର ସବୁ ଉପଲବ୍ଧ ହେବାକୁ ବ୍ୟବହାରକାରୀଙ୍କ ପାଇଁ। ଏବେ ମେସେଜ ଟାଇପ୍ କରି ପଠାଇବା ସମୟରେ ଯଦି ଭୁଲଭାଲ ହୋଇଯାଉଛି, ଆମକୁ ମେସେଜ ତ ଡିଲିଟ୍ କରିବାକୁ ସୁଯୋଗ ମିଳୁଛି। ଭୁଲ ଯଦି ଛୋଟ ଅଛି ତ ଆମେ ଷ୍ଟାର ମାର୍କ ଦେଇ ଠିକ୍ଟିକୁ ଲେଖି ପଠାଇ ପାରୁଛେ। ମାତ୍ର ଏବେ ଆଉ ଏକ ସୁବିଧା ଦେଉଛି କମ୍ପାନୀ। ଏହି ଫିଚର ଆଣ୍ଡ୍ରଏଡ୍, ଆଇଫୋନ୍ ଏବଂ ଡେସ୍କଟପ୍ ସବୁଥିରେ ଉପଲବ୍ଧ ହେବ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।